Hello.
Token ମିଳୁନି, କିଛି ମନ ଦୁଃଖ କରିବା ଆବଶ୍ୟକ ନାହିଁ। ଆପଣମାନେ ଦୌଡ଼ିକି ଗଲାବେଳକୁ ଯୋଉ ଚେକ୍ ପଏଣ୍ଟ ଥିବ, ସେଇ ଚେକ୍ ପଏଣ୍ଟରେ ଆପଣମାନଙ୍କୁ ଟୋକେନ୍ ମିଳିଯିବ।
On this ground today.
मैं जहाँ रहूं जहाँ में याद रहे तू, मैं जहाँ रहूं जहाँ में याद रहे तू, मेरे वतन, मेरे वतन, मेरे वतन।
ବିଏସ୍ଏଫ୍ ପକ୍ଷରୁ କୁହାଯାଇଥିଲା ଯେଉଁ କରାଯାଇଛି ମିନି ମାରାଥନ, ତାକୁ ନେଇ କେମିତି ଦେଖୁଛନ୍ତି, ରେସ୍ପନ୍ସ କେମିତି ଦେଖୁଛନ୍ତି, କ'ଣ କହିବେ?
ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ଏ ମିନି ମାରାଥନ ବିଏସ୍ଏଫ୍ଙ୍କ ଥ୍ରୋରୁ ଆରମ୍ଭ ହେଇଛି, ମାନେ ଆଜି ଆୟୋଜନ କରାଯାଇଥିଲା। ଆହିରେ ଜିଲ୍ଲା ଏସ୍ପିଠୁ ଆରମ୍ଭ କରିକି ଆମେ ସମସ୍ତେ ଜୟପୁର ସହରର ଯେତେ ବ୍ୟାଙ୍କ ଅଛି, ଆପଣଙ୍କ ଯେତେ ସ୍କୁଲ ଅଛି, ମାନ୍ୟ ଗଣ୍ୟ ସିନିୟର ସିଟିଜେନ୍ ଯେତେ ସବୁ ଅଛନ୍ତି, ସମସ୍ତେ ଏଇଠି ପାର୍ଟିସିପେଟ୍ କରିଛନ୍ତି। ଏ ଗୋଟେ ସୌଭାଗ୍ୟ, ନନ୍ ପଲିଟିକାଲ, ଆହିରେ ଟୋଟାଲି ରାଜନୀତି ନୁହଁ, ଯାହାଦ୍ୱାରା କି ସମସ୍ତେ ଏଇଠି ପାର୍ଟିସିପେଟ୍ କରିଛନ୍ତି ଇଏ ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ବିଏସ୍ଏଫ୍ର ପ୍ରତିଷ୍ଠା ଦିବସ ତାହିଁରେ ସମସ୍ତେ ସହଯୋଗ କଲେ। ଏ ଦେଶ ପାଇଁ, ଏ ମାଟି ପାଇଁ, ଏ ଜାତି ପାଇଁ ସମସ୍ତେ ଆମେ ଏକଜୁଟ ହେବାର ଇଏ ଗୋଟେ ସନ୍ଦେଶ।
Okay, thank you.
ବିଏସ୍ଏଫ୍ ତରଫରୁ ଏଭଳି ପ୍ରୋଗ୍ରାମ ଜୟପୁର ପ୍ରଥମ ଥର, କ'ଣ କହିବେ ସାର୍ ଆପଣ ଉପସ୍ଥିତ?
ଆଜିର ପ୍ରୋଗ୍ରାମ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଅଛି। ଆଜି ଆମେ ବିଏସ୍ଏଫ୍ରେ ଯେଉଁ ମାର୍ଟିୟର୍ସ ଅଛନ୍ତି, ତାଙ୍କୁ ଆମେ ଜଏଣ୍ଟଲି ଆମେ ପ୍ରଶାସନ, ପୁଲିସ और ବିଏସ୍ଏଫ୍ ସାଇଡ଼ରୁ ଆମେ ତାକୁ ଶ୍ରଦ୍ଧାଞ୍ଜଳି ଆଜି ଆମେ ଦେଉଛୁ। और ବିଏସ୍ଏଫ୍ ସାଇଡ଼ରୁ ଯେଉଁ ପ୍ରୋଗ୍ରାମ କରାହେଇଛି, ତାକୁ ଆମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଆମେ ଆଶା କରୁଛୁ କି ଫ୍ୟୁଚରରେ ବି जो भी ଆମେ ସାଇଡ଼ରୁ ହେଇପାରିବ, ସେଟା ଆମେ ମାର୍ଟିୟର୍ସକୁ ଶ୍ରଦ୍ଧାଞ୍ଜଳି from the core of our heart କରିବା ପାଇଁ ଆମେ କରିବୁ।
ସାର୍, ବର୍ତ୍ତମାନ ଦେଖନ୍ତୁ, ଆପଣ ଯେମିତି ମଞ୍ଚରେ କହୁଥିଲେ, ଏ ଜିଲ୍ଲାରେ ବିଏସ୍ଏଫ୍ର ବହୁତ ଅବଦାନ ରହିଛି ମାଓ ଦମନ କରିବାରେ, ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ମାଓ ଦମନ ପ୍ରୋବ୍ଲେମ୍ ସମସ୍ତ ଜଏଣ୍ଟ ପ୍ରୋବ୍ଲେମ୍ ଅଛି और ବିଏସ୍ଏଫ୍ରେ ଆମ ପାଖରେ ବହୁତ ତାର ଡିପ୍ଲୟମେଣ୍ଟ କୋରାପୁଟ ଜିଲ୍ଲାରେ ଅଛି, ମାଲକାନଗିରିରେ ଅଛି और କୋରାପୁଟ ଜିଲ୍ଲାରେ ସ୍ପେସିଫିକାଲି ଜଏଣ୍ଟଲି ଯେଉଁ କାମ କରାହେଇଛି, ତାର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, that we value it very much.
Sir, ଗୋଟେ ସାର୍, କ'ଣ ସାର୍ ରଣନୀତି?
PLGA ସପ୍ତାହ ଯେଉଁ ଆଜିର ଆରମ୍ଭ ହେଇଗଲାଣି, ତାଙ୍କର ଆମେ ଟୋଟାଲ ଜିଲ୍ଲାରେ ଆଲର୍ଟ ଜାରି କରାହେଇଛି। ଆମର ଯେଉଁ ବର୍ଡରିଂ ଏରିଆ ଯେଉଁ ଅଛନ୍ତି, ମାଲକାନଗିରି ବର୍ଡର और ସ୍ପେଶାଲି ଆନ୍ଧ୍ରା और ଛତିଶଗଡ଼ ବର୍ଡର, ସେଠି ଜୋରଦାର କମ୍ବିଂ ଚାଲିଛି और ସବୁ ଭେହିକଲର ଇରେଗୁଲାର और ସରପ୍ରାଇଜ ଚେକିଂ ଚାଲିଛି। और रिमोट एरिया ରେ ସ୍ପେଶାଲ ଫୋର୍ସେସ୍ और अलॉन्ग विद ବିଏସ୍ଏଫ୍, ଜିଲ୍ଲା ପୁଲିସର କମ୍ବିଂ ଆମେ ଜୋରଦାର କରାହେଇଛି। ମାରାଥନ ପୁଣି ଦେଇ
ନାଇଁ ସାର୍, ଇଏ ଅଡ଼ିଓ ପ୍ରୋବ୍ଲେମ୍ ରହିଲା ତ ମନର।
କ'ଣ ଉଦ୍ଦେଶ୍ୟ?
ଆମେ ବିଏସ୍ଏଫ୍ ତରଫରୁ ଯେଉଁ ମାରାଥନ ତାରା ମାର୍ଟିୟର୍ସକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କରାହେଇଛି, ଆମେ ବହୁତ ତାରା ମାର୍ଟିୟର୍ସର ସମ୍ମାନ କରୁଛୁ और ଜିଲ୍ଲା ଆଡମିନିଷ୍ଟ୍ରେସନ, ଜିଲ୍ଲା ପୁଲିସ और ସବୁ ଜିଲ୍ଲାବାସୀ ସାଇଡ଼ରୁ ଆମେ ତାକୁ ଶ୍ରଦ୍ଧାଞ୍ଜଳି ଦେଉଛୁ और ଆମେ ତାକୁ ଏ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। और जो ପବ୍ଲିକ ଏଟା ବିଷୟ ପାର୍ଟିସିପେଟ୍ କରିଛନ୍ତି, ଆମେ ପବ୍ଲିକର ବି ବହୁତ ବହୁତ ଧନ୍ୟବାଦ କରୁଛୁ।
ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ?
ଆଗାମୀ ଦିନରେ as per occasion, as per ceremony ନିଶ୍ଚୟ ମାର୍ଟିୟର୍ସକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଯେତା ବି କରିବ ସେଟା କମ୍ ଅଛି, ଷ୍ଟିଲ୍ ଏଭଳିଆ ପ୍ରୟାସ ହେବା କଥା।
Thank you sir.